ଆଜି ବିଶ୍ୱହିନ୍ଦୁ ପରିଷଦ ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଧର୍ମ ପରିବର୍ତ୍ତନ ତଥା ସମାଜ ସଂସ୍କାରକ କାର୍ଯ୍ୟ କରିବ ବିଶ୍ୱହିନ୍ଦୁ ପରିଷଦ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବନଦୁର୍ଗା ମନ୍ଦିର ପ୍ରାଙ୍ଗଣ ପଟାପଢ଼ି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ପ୍ରାନ୍ତ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଶ୍ରୀ ସୁଦର୍ଶନ ଦାସଜୀ ଜିଲ୍ଲାର ଆଗାମୀ କାର୍ଯ୍ୟପନ୍ଥା, ଜିଲ୍ଲାରେ ବଢୁଥିବା ବ୍ୟାପକ କୁସଂସ୍କାର, ଧର୍ମାନ୍ତରୀକରଣ, ଗୋ ସୁରକ୍ଷା ତଥା ଅନ୍ୟାନ୍ୟ ବିଶ୍ୱହିନ୍ଦୁ ପରିଷଦର କାର୍ଯ୍ୟପନ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ସେହିପରି ପ୍ରାନ୍ତ ଧର୍ମ ପ୍ରସାର ଦିଲୀପ କୁମାର ମେହେର ବିଶ୍ୱହିନ୍ଦୁ ପରିଷଦର ଆଗାମୀ ବାର୍ଷିକ କାର୍ଯ୍ୟକ୍ରମ ଓ ସଂଗଠନ ରୂପରେଖ ପ୍ରସ୍ତୁତ କରିଥିଲେ ପ୍ରମୁଖ। ଏହି ବୈଠକରେ ବିଶ୍ୱହିନ୍ଦୁ ପରିଷଦର ଗଣପତି ପାଢ଼ୀ, ସମ୍ପାଦକ ଗଣେଶ ପ୍ରଧାନ, ସହ ସମ୍ପାଦକ ବିଷ୍ଣୁ ବେଜ, ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ଜିତୁ ବଡ଼ମାଳି, ସହ ସଂଯୋଜକ ଶକୁନ ମିଶ୍ର, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ରାକେଶ ବାରିକ ଓ ଜିଲ୍ଲା ଦୁର୍ଗା ବାହିନୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ବିନିକା ବଜରଙ୍ଗ ଦଳର ସହ ସଂଯୋଜକ ସଚିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱହିନ୍ଦୁ ପରିଷଦ ଗୋଟିଏ ସାମାଜିକ ସଂଗଠନ ହୋଇଥିବାର କାରଣରୁ ପ୍ରତ୍ୟେକ ବର୍ଷ ତାର ଯେଉଁ ସମ୍ବିଧାନରେ ଅଛି, ବିଶ୍ୱହିନ୍ଦୁ ପରିଷଦର 2 ମାସରେ ଥରେ ଜିଲ୍ଲା ବୈଠକ ହୁଏ। ଆଜି ସୋନପୁର ଜିଲ୍ଲାର ଜିଲ୍ଲା ବୈଠକ ଥିଲା। ଇଏ ଜିଲ୍ଲା ବୈଠକରେ ବିଶ୍ୱହିନ୍ଦୁ ପରିଷଦ ସାମାଜିକ ସଂଗଠନ ହୋଇଥିବାର କାରଣରୁ ତ ଇଏ ସୋନପୁର ଜିଲ୍ଲାର ଜିଲ୍ଲା ସମିତି, ପ୍ରଖଣ୍ଡ ସମିତି, ଗ୍ରାମ ସମିତି ପର୍ଯ୍ୟନ୍ତ ଏ ସମିତିର ବିସ୍ତାର କେମିତି ହୋଇପାରିବ, ଏ ବିଷୟରେ ଆଲୋଚନା ହେଲା ଯେ ଆଗାମୀ ଦିନରେ ଯେଉଁ ଅସାମାଜିକ ତତ୍ତ୍ୱ ଯେଉଁ ଭାରତକୁ ବିଭାଜନ କରିବାର ଷଡ଼ଯନ୍ତ୍ର ଚଳାଇଛନ୍ତି, ତାର ଯଦି ପ୍ରମୁଖ ବିନ୍ଦୁ କୁହାଯାଏ ଧର୍ମାନ୍ତରଣ, ଗୋ ତସ୍କରୀ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଯେଉଁ ହେଉଛି, ଏ ତାରକୁ ପ୍ରତିହତ କରିବା ପାଇଁ ବିଶ୍ୱହିନ୍ଦୁ ପରିଷଦ ଯୋଜନା ନେଲା। ଆଉ ଆଗାମୀ ଦିନରେ ତାର ଜନମାନସକୁ ତାର ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏଥିପାଇଁ ଦୃଢ଼ ନିଷ୍ପତ୍ତି ନେଲା।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।